ସାନନ୍ଦ କୁମାର ସେଠୀ, ମୁଁ ରିଜନାଲ୍ ମ୍ୟାନେଜର ଅଛି କାମ୍ପା ଇନଫ୍ରା ରିନ୍ୟୁଏବଲ୍ ଏନର୍ଜି ୱେଷ୍ଟର୍ଣ୍ଣ ଓଡ଼ିଶାର।
ଆଜ୍ଞା, କାମ୍ପା ଇନଫ୍ରା ଆଜି 10 ବର୍ଷରେ ପହଞ୍ଚିଛି। ଅନେକ ପତନ, ଉତ୍ଥାନ, ଅବଷ୍ଟାକଲକୁ ସାମ୍ନା କରିଛି। ଆଜି ସଫଳତାର କ'ଣ ରାଜ କହିବେ କାମ୍ପାର?
ସାର୍ ଦେଖନ୍ତୁ, ଆମର ଟିମ୍ ୱାର୍କ ହିଁ ଆମର ମାନେ ସକ୍ସେସ୍ର କାରଣ, ଯେଉଁଟାକି ଆମର ଷ୍ଟାର୍ଟିଂରେ ନଥିଲା, ବଟ୍ ଆମେ ଧୀରେ ଧୀରେ ଜାଣିଲୁ actually new and renewable energy, ଯେଉଁଟା Ministry of Government of India, ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ଚାଲିଛି, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଅଣ୍ଡରରେ ଆମେ ଆସୁଛୁ। ଆମେ not only 1 kilowatt, 3 କିଲୋୱାଟ୍ରେ ବି କାମ କରୁଛୁ। ଯେଉଁଟାକି ଆପଣମାନେ ଜାଣିଥିବେ, 1 କିଲୋୱାଟ୍ ହେଲା ଆମର ଉଲା ସିଷ୍ଟମ୍, ଯେଉଁଟା ୟୁଟିଲିଟି ଲେଡ୍ ଏଗ୍ରିଗେସନ୍ କହୁଛନ୍ତି। ଆଉ 3 କିଲୋୱାଟ୍ ତ ଜାଣିଥିବେ ଆପଣ, ଯେଉଁଟାକି ଆମେ ରୁଫଟପ୍ ସୋଲାର ଅନଗ୍ରିଡ୍ ସିଷ୍ଟମ୍ କହୁଛୁ, ହାଇବ୍ରିଡ୍ ସିଷ୍ଟମ୍ କହୁଛୁ। ସେ ଉପରେ ସାର୍ ଆମର କାମ ଚାଲିଛି। ଆଉ not only all over Odisha, 30ଟା ଡିଷ୍ଟ୍ରିକ୍ଟରେ ଆମ ସମଗ୍ର ଡିଷ୍ଟ୍ରିକ୍ଟ ଚାଲିଛି, ବଟ୍ ଯଦି ଦେଖିବା ଭାରତ, ସମଗ୍ର ଭାରତରେ ଆମର ସାତଟା ଷ୍ଟେଟ୍ରେ ଚାଲିଛି।
ଆଜ୍ଞା ସାର୍, ଇଲେକ୍ଟ୍ରିକ୍ ଜମାନାରେ ଜଣେ ସୋଲାର ନେବ, କ'ଣ ଫାଇଦା ପାଇବ ଏବଂ ସୋଲାର ନେଲା ପରେ କ'ଣ ତାକୁ?
ଦେଖନ୍ତୁ, ଯଦି ଆମେ କହିବା ଫାଇଦା କଥା, ତ ଫାଇଦା ହେଲେ ଦେଖନ୍ତୁ, ଏକ ନମ୍ବର ହେଉଛି ଆମର energy security. Energy security means ଦେଖନ୍ତୁ, ଲାଷ୍ଟ ଆମର ଯଦି ଯୁଦ୍ଧ ଚାଲିଥିଲା, ମାନେ ଆମେରିକା ହେଉ କି ଇସ୍ରାଏଲର ହେଉ କିମ୍ବା ଇରାନର ହେଉ, ଯେଉଁ ଯୁଦ୍ଧ ଚାଲିଥିଲା, ଆମର ଇମ୍ପାକ୍ଟ ଡାଇରେକ୍ଟଲି ଆମର ଓଡ଼ିଶାରେ ପଡ଼ିଲା। କ'ଣ ପାଇଁ? ଆମର ଗ୍ୟାସ୍ ସିଲିଣ୍ଡର ପାଇଁ, ପେଟ୍ରୋଲ ପାଇଁ ପଡ଼ିଲା ଡାଇରେକ୍ଟ। ଲୋକମାନେ, ଭାଇମାନେ ଆମର ଯେଉଁ ରାସ୍ତା କଡ଼ରେ ବସାଉଥିଲେ, ସେମାନେ ହେଲେ ବନ୍ଦ କରିଦେଇଛନ୍ତି। କ'ଣ ପାଇଁ? ଏବେ ତାଙ୍କର 2200ରୁ 2500 ଟଙ୍କା ଦେବା ପଡ଼ୁଛି ଗୋଟେ ଗ୍ୟାସ୍ ସିଲିଣ୍ଡର ନେବା ପାଇଁ। ସେଟା ଇଣ୍ଡିଆନ୍ ହଉ ନା HP ହଉ, ସେଟା ପାଇପାରୁନାହାନ୍ତି। ଓକେ, ତ ସେଟା କ'ଣ ପାଇଁ ହେଲା? ସେଇଟା କ'ଣ ପାଇଁ ହେଲା ସାର୍? ସେଇଟା ଆମର କୌଣସି ଏନର୍ଜି ସିକ୍ୟୁରିଟି ନଥିଲା। ଓକେ, ବଟ୍ ଅଦର କଣ୍ଟ୍ରି ମାନେ ଯଦି ଦେଖିବା ଯଦି ସାର୍, ତାଙ୍କର ଏନର୍ଜି ସିକ୍ୟୁରିଟି ଅଲରେଡ଼ି ପୂର୍ବରୁ ଅଛି। ମାନେ ସେମାନେ ସୋଲାର ସିଷ୍ଟମରେ ଅଲରେଡ଼ି ଆଡପ୍ଟ କରିସାରିଛନ୍ତି ସେମାନେ। That mean ସେମାନେ ଅଲରେଡ଼ି ସୋଲାର ସିଷ୍ଟମ୍ ଲଗେଇକି ନିଜ ଖାଦ୍ୟ ନିଜେ ଘରେ ତିଆରି କରୁଛନ୍ତି, EV charging centre, EV ଗାଡ଼ି ଗୁଡ଼ାକ ଚାର୍ଜ କରୁଛନ୍ତି। ସେମାନେ କିଛି ଡିପେଣ୍ଡେଣ୍ଟ କରୁନାହାନ୍ତି, ଯେଉଁ ମାନେ ଗ୍ୟାସ୍ ଯେଉଁମାନେ ଇଏ କରୁଛନ୍ତି ତାଙ୍କର କଣ୍ଟ୍ରି ପର୍ଯ୍ୟନ୍ତ, କି ପେଟ୍ରୋଲ ଯେଉଁମାନେ ଉତ୍ପାଦନ କରୁଛନ୍ତି ସେଇ କଣ୍ଟ୍ରି ପର୍ଯ୍ୟନ୍ତ ସେମାନେ ଡିପେଣ୍ଡେଣ୍ଟ ନୁହଁ, ସେମାନେ ପୁରା ଇଣ୍ଡିପେଣ୍ଡେଣ୍ଟ। ତ ସେଥିପାଇଁ ଆମ ମାନେ ଏନର୍ଜି ସିକ୍ୟୁରିଟି ଫାଷ୍ଟ ରଖିବାକୁ ପଡ଼ିବ। ସେଥିପାଇଁ ଏବେ ଆମେ ମାନେ ଓଡ଼ିଶାରେ, ସମଗ୍ର ଇଣ୍ଡିଆର ସାତଟା ଆଠରୁ ଆଠଟା ଷ୍ଟେଟ୍ରେ ଆମର କାମ୍ପା ଇନଫ୍ରା ରିନ୍ୟୁଏବଲ୍ ଏନର୍ଜି ସିକ୍ୟୁରିଟି କେମିତି ରହିବ, ଏନର୍ଜି ସିକ୍ୟୁରିଟି ସେ ଉପରେ କାମ କରୁଛି।
ନାଁ ହେଲା ଜପବନ୍ଧୁ କମ୍ପ, କାମ୍ପା ଇନଫ୍ରା Renewable Energy Developers Private Limited କମ୍ପାନୀର ମୁଁ ହେଉଛି ଡାଇରେକ୍ଟର। ଆଉ ଆମର କାମ୍ପାସୋଲ ବ୍ରାଣ୍ଡ ନେମ୍ ଓ ଆଉ ଗୋଟେ ବ୍ରାଣ୍ଡ ଆମର on demand home service brand.
ଆଜ୍ଞା ସାର୍, କ'ଣ କହିବେ? 10 ବର୍ଷ ଭିତରେ ଆଜି କାମ୍ପା ପହଞ୍ଚିଛି, 10 ବର୍ଷ ଅନେକ ଉତ୍ଥାନ ପତନ ଦେଖିଛି, କ'ଣ ଜଣେ ଫାଇଦା ପାଇବ ସୋଲାର?
ନାଇଁ ସାର୍, ସୋଲାରରେ ତ ଯେଉଁ ଫାଇଦା ହେଉଛି ଦେଖନ୍ତୁ, ଗୋଟେ ଇଣ୍ଡିପେଣ୍ଡେଣ୍ଟ ଆପଣ ପାଇଲେ କି ବିଜିଲିର ସହାୟତା ପାଇଲେ, ଯେଉଁଟାକି ଆପଣ ସବୁବେଳେ ଡିସ୍କମ୍ ସହିତ ଡିପେଣ୍ଡେବଲ୍ ହେଇକି ରହୁଥିଲେ, ତା ଆଉ ରହିବାକୁ ପଡ଼ୁନାହିଁ କି ସୋଲାରଟିଏ ହେଲେ ଘରେ ସେ ରହିଲା। ମନେ କରନ୍ତୁ ଏବେ ଯେମିତି ୱାର୍ ଚାଲିଛି, ଗ୍ୟାସ୍ ରେଟ୍ ବଢ଼ୁଛି, ଆମ company next induction cooker launch କରିବାକୁ ଯାଉଛି ଏଇ ମାସ ଲାଷ୍ଟ ସୁଦ୍ଧା। ଇଣ୍ଡକ୍ସନ୍ କୁକର୍ ଆଇଲେ ଆଉ ତାଙ୍କୁ ଗ୍ୟାସ୍ର ଜରୁରତ ପଡ଼ିବ ନାହିଁ, ତାଙ୍କ ଅଲ୍ ବର୍ତ୍ତନରେ ସେମାନେ ୟୁଜ୍ କରିପାରିବେ।
ଆଚ୍ଛା ସାର୍।
ତାକୁ ନ୍ୟୁ ଟେକ୍ନୋଲୋଜି ମାଧ୍ୟମରେ।
ଇଲେକ୍ଟ୍ରିକ୍ କ'ଣ ଗୋଟେ ବେନିଫିଟ୍ ମିଳିବ ଇଲେକ୍ଟ୍ରିକ୍?
ଇଲେକ୍ଟ୍ରିକ୍ ସେ 25 ବର୍ଷ ଯାଏଁ ଫ୍ରିରେ ପାଇଗଲା। ତାର ଯେଉଁଟା ତାଙ୍କ ଛାତ ଉପରେ ରୁଫଟପ୍ ଜେନେରେଟ୍ ହେଲା, ସେଇଟାକୁ ନିଜେ ୟୁଜ୍ କଲା, ଅଧିକ ହେଲେ ଗ୍ରିଡ଼କୁ ଗଲା। ତାକୁ କ୍ୟାରି ଫରୱାର୍ଡ଼ ସିଷ୍ଟମ୍, ଏ ମାସରେ ଯଦି ତାଙ୍କ ୟୁଜ୍ ସରିଲା ନାହିଁ, ନେକ୍ସଟ ମନ୍ଥରେ ପୁଣି ତାକୁ ଗ୍ରିଡ୍ ଦେଉଛି। ଯଦି କମ୍ ହେଲେ ଗ୍ରିଡ୍ ଦେବ, ଅଧିକ ହେଲେ ନେବ। ଏଇଆ ସିଷ୍ଟମ୍ ଏବେ ଚାଲିଛି ଓଡ଼ିଶାରେ।